ଆଜିଠାରୁ ଭୁବନେଶ୍ୱର ମଦର୍ସ ପବ୍ଲିକ ସ୍କୁଲରେ ଆରମ୍ଭ ହୋଇଛି ଆନ୍ତଃବିଦ୍ୟାଳୟ ବାସ୍କେଟବଲ ଚାମ୍ପିଅନସିପ। ଏଥିରେ 21ଟି ସହୋଦୟ ଅଧୀନରେ ଥିବା ସ୍କୁଲ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଏହି ଚାମ୍ପିଅନସିପ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ନକଆଉଟ୍ ପଦ୍ଧତିରେ ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରେ 51ଟି ବାଳିକା ଓ ବାଳକ ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତାଟି 14 ବର୍ଷରୁ କମ୍ ଏବଂ 19 ବର୍ଷରୁ କମ୍ ବାଳକ ଓ ବାଳିକା ବର୍ଗରେ ହେଉଛି। ଚାମ୍ପିୟନ ଦଳକୁ ପ୍ରମାଣପତ୍ର ସହ ଆକର୍ଷଣୀୟ ପୁରସ୍କାର ଦିଆଯିବ। ମ୍ୟାଚ୍ ସକାଳ 8ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖେଳାଯିବ।
ଆମର ଟୋଟାଲ 21 ସ୍କୁଲ୍ସ ପାର୍ଟିସିପେଟ୍ କରିଛନ୍ତି। 21 ସ୍କୁଲ ଭିତରୁ ସେଥିରୁ ଟୋଟାଲ 52ଟା teams, both boys and girls, under 19 boys and girls and under 14 boys and girls. ତ ଟୋଟାଲ ନମ୍ବର ଅଫ୍ ପାର୍ଟିସିପେଣ୍ଟସ୍ ଆମେ ଯଦି ଦେଖିବା ତାହେଲେ 650 ଆଥଲେଟ୍ସ ପାର୍ଟିସିପେଟ୍ କରିଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ।